ନମସ୍କାର। ଆମର ଏଇଠି ମାମା। ମାମା, ଆମ ଚ୍ୟାନେଲକୁ ଆସି କେମିତି ଲାଗୁଛି? ଫୋନଟା ବନ୍ଦ କର।
ବଢିଆ ଲାଗୁଛି।
ଆଉ କ'ଣ?
ଭଲ ଲାଗୁଛି ତ, ଆଉ କଣ?
ତ ଏଇ ଭିଡ଼ିଓରେ, ତ ବେସିକାଲି ଏଇ ଭିଡ଼ିଓରେ ହବ କ'ଣ, ଏଇ ଭିଡ଼ିଓରେ ମୁଁ ମାଆକୁ ପଚାରିବି କେତେ କୋଶ୍ଚିନ୍, ଆଉ ଅଧିକ କୋଶ୍ଚିନ୍ ନୁହଁ, ଦୁଇ ତିନିଟା, ଚାରିଟା ପାଞ୍ଚଟା ଖଣ୍ଡେ କୋଶ୍ଚିନ୍। ତ ମା ସହିତ ଆନ୍ସର ଦେବାକୁ ପଡ଼ିବ, ଦବୁ ତ?
ଆଉ କଣ ଦବା, ଆଉ କଣ କରିବା?
ହଉ ହଉ, ଓଭର ଓଭର ଇଏ ନାହିଁ।
ହେଲେ କଷ୍ଟିଆ ପଚାରିବୁ।
ଓଭର ନାହିଁ, ରେଡ଼ି। ଫାଷ୍ଟ ମା, ତୋର ଅଜା ଆଈ, ମାନେ ତୋର ବାପା ମା, ମାଙ୍କର ସାତଟା ଝିଅ, ସାତଟା ଝିଅଟି ନା ଭୁଲ ସେପଟୁ ନା?
ଛଅଟା ଏ, ସାତଟା ନୁହଁ।
ଛଅଟା, ଗୋଟେ ପୁଅ, ମାନେ ମୋର ଗୋଟିଏ ମାମୁଁ, ଛଅଟା ମାଉସୀ ହେଲା। ମୋର କୋଶ୍ଚିନ୍ଟା ହଉଛି, ତମେ କେବେ କବାଡି ଫବାଡି ଖେଳ ନା କେବେ ଖେଳ?
କବାଡି ଖେଳୁ, କିତି କିତି ଖେଳୁ, ବଉଚରି ଖେଳୁ, ତାସ ଖେଳୁ, କ୍ୟାରମ ସବୁ ଆମେ ଖେଳୁ।
ହଉ ହଉ, ଏମିତି ତାହେଲେ କଥା ନାଇଁ।
ହେଲା। ପାଠ ପଢୁ, ଘର କାମ କରୁ, ଗୁହାଳ ପୋଛୁ, ଗାଈ ବାନ୍ଧୁ, ହେଲା, ଚାଷ କରୁ, ଧାନ ବାଡଉ, ମୁଗ ବିରି କଣ ସବୁ।
ହଉ, ହଉ, ରହ। ଏତିକି ଥାଉ, ଏତିକି।
ତମେ କିଛି କରୁନ।
ହଁ, ହଉ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ। ହଉ, ବାକି ଘଟଣା ହଉଛି, ତୋର ଛଅଟା ଭଉଣୀ, ଏପଟୁ କନା, ତୋର ଛଅଟା ଭଉଣୀ ଆଉ ଗୋଟେ ଭାଇ ଭିତରେ ତୋ ବାପା ମାନେ ଅଜା ସମସ୍ତଙ୍କୁ ସେମ୍ ପଢେଇଥିଲେ, ତାହେଲେ ତୁ କେମିତି ଗଭର୍ଣ୍ଣମେଣ୍ଟ ଚାକିରିଟା ପାଇଗଲୁ, ଆଉ କାହିଁ କିଏ ପାଇଲେନି?
ଆରେ ମୁଁ ଚେଷ୍ଟା କଲି। ମୁଁ ମାନେ ନ ଖାଇ ନ ପିଇ ରାତି ଅନିଦ୍ରା ହେଇକି ପାଠ ପଢି ମୁଁ ଚେଷ୍ଟା କଲି, ଫର୍ମ ପକେଇଲି, ଗଲି, ମୋ ଫର୍ମଟା କୁଆଡେ ଗଲା?
ତାପରେ?
ଦେଖିଲି, ଚାକିରି ପାଇଲି। ଆଉ ସେମାନେ ତ ଗଲେନି, ତାଙ୍କୁ ପାଠ ଭଲ ଲାଗିଲାନି, ପାଠ ପଢିଲେନି। ସେ କଳାହାଣ୍ଡି କଲେଜରେ ବର୍ତ୍ତମାନ ଇଏ କରୁଛନ୍ତି, ଲେଖୁଛନ୍ତି।
ତୋର ମାଉସୀ ତୋର ମାଉସୀ ସବୁ ଦେଖି।
ମୁଁ କଲମ ଧରିକି ଲେଖୁଛି। ମୋ ଭଉଣୀ ମାନେ ବହୁତ ଭଲ, ମୋ ଭାଇ ଭଲ, ମୋ ଭାଉଜ ଭଲ, ମୋ ଝିଆରୀ ମାନେ ଭଲ, ମୋ ବାପା ବୋଉ ଭଲ, ସମସ୍ତେ ଭଲ।
ହଉ, ହଉ, ହଉ।
ଏକୁଟିଆ ତୁଟା ହଉଛୁ ଖରାପ।
ଏ ଭାଇ, ଏ ଭାଇ, ମାଫ କର। ହଉ ହଉ, ଆଉ ଗୋଟେ ଘଟଣା ହଉଛି, ଆଉ ଗୋଟେ ଘଟଣା ହଉଛି କି ଦେଖେ, ସବୁ ମୁଁ ସମସ୍ତଙ୍କ ଟିନ୍ ଏଜ୍ରେ ହେଲା, ମାନେ ସିଏ ତାଙ୍କର ପ୍ରେମ ଫ୍ରେମ କରନ୍ତି, ଲଭ୍ ଫଭ୍ କରନ୍ତି ସବୁ। ଏଇଟା ତମ କ୍ଷେତ୍ରରେ ବି ହଉଥିବ, ଆମ କ୍ଷେତ୍ରରେ ବି ହଉଛି ହେଲା। ତ ମୋର କହିବା କଥା କି ତମ କଲେଜ ଲାଇଫରେ ତମର କେତେ ଜଣ ସବୁ ବୟଫ୍ରେଣ୍ଡ ଥିଲେ କି ତମର ବାପାଙ୍କ ପୂର୍ବରୁ କିଏ ସବୁ ଥିଲେ, କିଏ ସବୁ ମାଉସୀ ମାନଙ୍କ ଭିତରୁ କାହାର କାହାର ଥିଲା, ସବୁ ରିଭିଲ୍ କର ଏଇଠି, ରିଭିଲ୍।
ଆବେ ମୋର କଣ ବୟଫ୍ରେଣ୍ଡ? ମୋ ପଛରେ ମତେ ପଢାନ୍ତି ସଢା।
ଓ ମାଇ ଗୁଡନେସ୍, ତୋ ପଛରେ?
ମୋ ପଛରେ ପଢାନ୍ତି, ମୁଁ କାହାକୁ ଖାତିର କରେନି ହେଲା।
ଆଚ୍ଛା ଆଚ୍ଛା ଅଛନ୍ତି ମୋର ସବୁ।
ଆରେ ତୁ କହୁନୁ, ତୁ କହୁନୁ, ତୁ କାହା ପଛରେ ପଡୁଛୁ, ତୋ ପଛରେ କିଏ
ନାଇଁ, ନାଇଁ, ନାଇଁ ନାଇଁ, ମୁଁ କାହା ପଛରେ ପଡେନି। ବାକି କଥା ହେଲା
ହଉ, ଠିକ ହେଲା, ଭଲ ପଢା ଆଉ ଭଲ ପଢା।
ବାକି କଟିଛି
ଭଲ ପଢା। ତା କଥା ମୁଁ ରିଭିଲ କରିବି ନା?
ଆରେ ରିଭିଲ୍ କରିବୁ।
ପଳଉଛି, ପଳଉଛି, ପଳଉଛି।
ଆରେ ରିଭିଲ୍ କଣ କରିବୁ? ସେ ଯୋଉ ବାହାରିଥିଲା, ସେ ତ ଇଏ କରିବୁ। ସେ ଯୋଉ ବାହାରିଥିଲା, ଚିଠା ବାହାରିଥିଲା ତ ମୁଁ ଲେଖିଦେଲି ଇଂଲିଶରେ, ସେଇ କଥା କହୁଛି ଭାଇ। ଖୋଲିକି ଖୋଲିକି ମୁଁ କହୁଛି, ହଁ ଭାଇ, ମୁଁ ଲେଖିଦେଲି, ମୁଁ ଲେଖିଦେଲି, କିନ୍ତୁ ସେ କଟିଗଲା ସେ।
ଏଇ ବାରି ଜଣେ, ବାରି ଜଣେ। କଟିଗଲା, ମା ଯୋଉ ଦେଖିଥିଲା ନାଚ ପାଇଲା।
ହଉ ହଉ, ରହ, ହଉ ରହ, ହଉ ରହ। ମୁଁ ଯୋଉ ସେ ଗୋଟେ ପିଲା ପାଇଁ ଲେଖିଥିଲି, ଇଂଲିଶରେ ସବୁ ଲେଖିଦେଲି, ସେଇଟା ଯେତେବେଳେ ତୁ ଫାଷ୍ଟ ଦେଖିଲୁ, ତୁ କ'ଣ ତା ଦେହରେ ରିଆକ୍ସନ୍? ତୁ ଦେଖିଥିବୁ, ଭାଇ, ମୋ ପୁଅ କ'ଣ ଏତେ ଜିନିଷ ଲେଖିଛି କାହା ପାଇଁ ଗୋଟେ, କ'ଣ ଏତେ ଜିନିଷ ଇଂଲିଶରେ, ପୁଣି chart paper, yellow paper, red paper ପୁରା ସଜେଇକି ଯେମିତି ମୁଁ ଲେଖିଥିଲି। ମୁଁ ଗୋଟେ ଲଭର ବୟଟା ନା। ହଁ, ତାହେଲେ କହ।
ନାଇଁ, ମୁଁ ଟିକେ କାବା ହେଇଗଲି। ମୁଁ କହିଲି, ଆମେ ସେତେବେଳେ ପଢିଲା ବେଳେ ଓଡ଼ିଆରେ ଲେଖୁଥିଲି, ପିଲାଙ୍କର କଣ ଏତେ ଡେଭଲପ ହେଲାଣି, ଇଂଲିଶରେ ଲେଖୁଛନ୍ତି। ତାପରେ ମନେ ମନେ ଜୋର ହସିଲି। ତାପରେ ମୁଁ ଭାବିଲି, ମୁଁ କହିଲି, ପିଲାକୁ ମୁଁ ପାଠ ପଇସା ଦଉଛି ପାଠ ପଢିବା ପାଇଁ, ସିଏ ଦେଖିକି ଆମେ ପୁଣି ରଙ୍ଗୀନ ପେପର ଆଣିଛି ଲେଖିବା ପାଇଁ, ମାନେ କି ପିଲା ଇଏ। ଦେଖିଲା ବେଳକୁ ମୁଁ କହିଲି, ଆଙ୍କ ପ୍ରେମଟା ମାନେ ଥିବ, ପୁରା ଷ୍ଟ୍ରଙ୍ଗ ଥିବ।
ତାଙ୍କ ପ୍ରେମଟା ମାନେ ଥିବ, ପୁରା ଷ୍ଟ୍ରଙ୍ଗ ଥିବ।
ପକ୍କା ପକ୍କା ଖଣ୍ଡିଏ, ପକ୍କା ଖଣ୍ଡିଏ। ମୁଁ ଯାଉଛି, ମୁଁ ଖାଇବି, ମତେ ଭୋକ ଲାଗିଲା, ମୁଁ ଖାଇବି। ବେକାର ତୁମେ ବସେଇ ଗପଉଛୁ, ମୁଁ ଯାଉଛି, ଛାଡ଼େ ଏଠୁ। ବେକାର ପଚାରୁଛି କେତେ କଥା।
Very good, very good, very good.